ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଟୁଡେ ଫ୍ଲାସ୍ ନ୍ୟୁଜ୍ର ଏକ special report.
Today flash news. ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ବି ରୋଗ ଭଲ ହେଇପାରୁନି, ସେଠି ମାତ୍ର 50-100 ଟଙ୍କାରେ ଅତି ଆଶ୍ଚର୍ଯ୍ୟଜନକ ଭାବେ ଭଲ କରିପାରୁଛନ୍ତି ବହୁ ପୁରାତନ ଆଣ୍ଠୁଗଣ୍ଠି ରୋଗଠାରୁ ଆରମ୍ଭ କରି ଗ୍ୟାଷ୍ଟ୍ରିକ୍ ଏବଂ ବହୁ ପୁରାତନ ରୋଗକୁ ଆଉ ଜଣେ ମୁନାଭାଇ MBBS।
ବାତ ରୋଗ ପା, ବାତ ରୋଗ ପା, ଆଣ୍ଟି ଗୁଣ୍ଟି ବଥା ରୋଗ ପା, ବିନ୍ଧା ବିନ୍ଧି ପା, ଗୁଣ୍ଟିଟା ବଥା ପା, ବାତ ରୋଗ ପା, ଦର୍ଜ ପା, ବିନ୍ଧା ବିନ୍ଧି ପା, ଗୁଣ୍ଟିଟା ବଥା ପା, ଆଣ୍ଟି ଗୁଣ୍ଟି ବଥା ଦରଜ। ସାର୍ ଦେଖନ୍ତୁ।
ହିନ୍ଦୀ ଚଳଚ୍ଚିତ୍ର ମୁନାଭାଇ MBBSର ମୁଖ୍ୟ ନାୟକ ଯେଉଁଭଳି ବିନା MBBSରେ ନିଜର ଡାକ୍ତରୀ ଗୁଣକୁ ପରିପ୍ରକାଶ କରିପାରିଥିଲେ, ଠିକ୍ ସେହିଭଳି ଜଣେ ବ୍ୟକ୍ତି ମହମ୍ମଦ ମସିଦୁଲ ଶେଖ ବିନା ଡାକ୍ତରୀ ବିଦ୍ୟାରେ ଶହ ଶହ ବହୁ ପୁରାତନ ରୋଗୀଙ୍କୁ ମାତ୍ର କେଇଟା ଟଙ୍କାରେ ରାସ୍ତା କଡ଼ରେ ବସି ଭଲ କରିପାରୁଛନ୍ତି ବିନା ଅସ୍ତ୍ରୋପଚାରରେ। ମହମ୍ମଦ ମସିଦୁଲ ଶେଖ କହନ୍ତି, ଏହି ପେସା ଆମ ପୂର୍ବପୁରୁଷଙ୍କ ଠାରୁ ସୃଷ୍ଟି ହୋଇଛି। ମୋ ଜେଜେବାପା କରୁଥିଲେ, ପରେ ବାପା କଲେ, ବର୍ତ୍ତମାନ ମୁଁ କରୁଛି। ଏହି ପଦ୍ଧତି ଏକ ପ୍ରାକୃତିକ ଚିକିତ୍ସା ଅଟେ। ସମୁଦ୍ର ମଧ୍ୟରେ ରହୁଥିବା କଟଫିସ୍ ମାଛର କଣ୍ଟା ଏବଂ ବାଘନଖ ଫଳର ସମ୍ମିଶ୍ରଣରେ ଆଣ୍ଠୁଗଣ୍ଠି ବାତ, ଶରୀରର ସମସ୍ତ ଅଙ୍ଗର ବିନ୍ଧାବିନ୍ଧି ଇତ୍ୟାଦି କେବଳ 3ରୁ 7 ଦିନ ଭିତରେ ଭଲ ହୋଇଥାଏ, ତାହା ପୁଣି ଗ୍ୟାରେଣ୍ଟିର ସହିତ। ସେ କହନ୍ତି, ପାରିଶ୍ରମିକ ବାବଦରେ ଗୋଟେ ଲୋକର ମେଡ଼ିସିନ ପିଛା ତାଙ୍କୁ ମାତ୍ର 4ରୁ 5 ଟଙ୍କା ମିଳିଥାଏ। ଏଥିପାଇଁ ସେ ସାଧାରଣତଃ ସମୁଦ୍ର କୂଳିଆ ସ୍ଥାନମାନଙ୍କ ଉପରେ କଞ୍ଚାମାଲ ପାଇଁ ନିର୍ଭର କରିଥାନ୍ତି।
আমার নামটা মোহাম্মদ মসিদুল শেখ, ଘରଟା ଜঙ্গিপুর। এটা মোর ପିଲାଦି মোর ବାପା ବୟସ থেকে, ଦାଦୁ ବୟସ থেকে ব্যাপার କରୁଛନ୍ତି। ଏ ଦୁଆରେ ସାର୍ ବାତ ଦରଜ, ଆଣ୍ଟି ଗୁଣ୍ଟି ବଥା, ଗୋଡ଼ ହାତ ବଥା, ମାଟ ଜଖମ। ସାର୍ এটা হাজার হাজার ଲୋକମାନେ ଜାଣୁଛନ୍ତି। ସାର୍ এটা আপনার ଦୀଘାରେ ମିଳୁଛନ୍ତି, ମୋହନାରେ, আপনার କଲକାତା ଧରମତଲାରେ ମିଳିବେ, আপনার ବ୍ରହ୍ମପୁରରେ ମିଳୁଛନ୍ତି, ପୁରୀରେ ମିଳୁଛନ୍ତି, ସମୁଦ୍ର ସାଇଡ଼ରେ ମିଳୁଛନ୍ତି ସାର୍।
ସବୁ କିଣିକି
ଦେଖନ୍ତୁ ସାର୍, ଆପଣଙ୍କ ଗାଁ ଲୋକ 3 ବଛର ଆଗରେ ନେଇଥିଲା, ଭଲ ହେଇছে। ପଚାର ଡକ୍ଟରଖାନା ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ଅଛି। যেটা କଟ୍ ଲିଭର ତେଲ, ଏଡି capsule, cod liver, fish liver tonic, vitamin, ଏ ମାସ থেকে হইয়া ଦେଖନ୍ତୁ।
ଦେଖାଯାଇଛି, ତାଙ୍କର ଏହି ଚିକିତ୍ସା ପଦ୍ଧତିକୁ ମଧ୍ୟ ସାଧାରଣ ଜନତା ଅତି ବିଶ୍ୱାସର ସହିତ ଗ୍ରହଣ କରୁଛନ୍ତି ଏବଂ ଏଥିରୁ ଉପଶମ ପାଉଥିବା ମଧ୍ୟ ପ୍ରକାଶ କରିଛନ୍ତି।
ବିନ୍ଧା ବିନ୍ଧି।
ଏଟା ଅଣ୍ଟା ଆମର କାମ କରୁନଥିଲା।
ଗୋଡ଼ ହାତ ବିନ୍ଧା ବିନ୍ଧି।
ଏ ଅଣ୍ଟା କାମ କରୁନଥିଲା, କିଛି କରିପାରିନଥିଲେ, କିଛି ମାନେ ଓଜନ ଟେକି
ଉଠିବା ପାରୁନା, ଚାଲିବା ପାରୁନା, ଯେମାନେ କହୁଛନ୍ତି ଗୁଣ୍ଟିଟା ବଥା ପାଇଁ କାମେ ଦଉଛି, ପେଟଟା ବଥା ପାଇଁ କାମେ ଦଉଛି।
ଭଲ କି ଚାଲି ବସିବା ପାଇଁ ଅସୁବିଧା। ଏଇଟା ପିନ୍ଧିଲେ ଯାଇକି ମାସେ ଭିତରେ ମୁଁ ସବୁ କାମ କଲି। ନାଇଁ, କୋଉଠି ମିଳୁନି, ମିଳୁନି। ବାଇଚାନ୍ସ କୋଉଠି ମିଳିବ, ଏଇଟା ଭାଗ୍ୟ ଭରସା। ଏସବୁ ଜାଗାରେ ମିଳିବ। ଏଇଟା ଦେଖିଲି ମୁଁ ସାଙ୍ଗେ ସାଙ୍ଗେ ନା, ଘର ପିଲା ପାଇଁ ଟିକେ, ଗୋଟେ ପିଲାକୁ ସେମିତି ମାନେ ଟିକେ ଟିକେ ଅଳ୍ପ ଅଳ୍ପ ଟିକେ ବିନ୍ଧା ହଉଛି ବୋଲି ମାନେ 3 ବର୍ଷ ପରେ ବି ତ ଦେଖାଇଲା।
ଉଠି ହଉନା।
ଆଉ ଗୋଟେ ଥର ନେଇଥିଲୁ ଆମେ, ମାନେ 10-12 ବର୍ଷ ପୂର୍ବରୁ ଇଏ ନେଇଥିଲେ, ତାଙ୍କର ହଉଥିଲେ ବୋଲି ଏଇ ଠିକ ହେଇଗଲା।
କ'ଣ କେମିତି ଲାଗୁଛି ପୁଣି ଏ ଦୋକାନ ଦେଖିଦେଲା ପରେ ତମକୁ କେତେ ଖୁସି?
ଖୁସି ଲାଗିଲା, ମାନେ କେମିତି ମିଳିଗଲା ଯେ ମାନେ ପୁରୀରେ ଖୋଜି ଖୋଜି ଆଇଲି, କୋଉଠି ମିଳିଲାନି, ମିଳିଲାନି କୋଉଠି। ପୁରୀରେ ମୁଁ ଖୋଜି ଖାଇଲି, ଏଇଠି ମିଳିଗଲା।
ବଡି ପେନ୍, ଅଣ୍ଟ ପେନ୍, ଗୁଣ୍ଟି ପେନ୍, ଗୋଡ଼ ହାତ ପେନ୍, ମାଟ ଜଖମ, ଆଣ୍ଟି ଗୁଣ୍ଟି ବଥା, ଝାଡ଼ା ପାଇଁ ରକ୍ତ ଯାଉଛି, ମୁଣ୍ଡୁଟା ବୁଲାବୁଲି ହେଇଛି।
ମହମ୍ମଦ ମସିଦୁଲ ଶେଖଙ୍କ ଏହି ପ୍ରାକୃତିକ ଚିକିତ୍ସା ଆଗକୁ ଆହୁରି ପ୍ରସାରିତ ହେବା ସହ ସାଧାରଣ ଜନତା ଏଥିରୁ ଉପଶମ ପାଇଲେ ସେ ନିଜକୁ ଗର୍ବିତ ମନେ କରିବେ ବୋଲି କହିଛନ୍ତି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.